ଆୟୁର୍ବେଦ ଶାସ୍ତ୍ର, ଆୟୁର୍ବେଦ ଚିକିତ୍ସା, ଘରୋଇ ଉପଚାରକୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଆୟୁର୍ବେଦ ପ୍ରେମୀ ଭାଇ ଭଉଣୀମାନଙ୍କୁ ଆୟୁର୍ବେଦ ପ୍ରେମୀ ଯୋଗେଶ୍ୱର ଦାସର ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏସିଡ଼ିଟି ବା ଅମ୍ଳ ରୋଗର ଘରୋଇ ଉପଚାର ବିଷୟରେ। ଆଜି ମୁଁ ଆପଣଙ୍କୁ ବତେଇବି ଆପଣଙ୍କ ଘରେ, ଆପଣଙ୍କ ଆଖପାଖରେ, ଆପଣଙ୍କ ବାଡ଼ି ବଗିଚା ଜଙ୍ଗଲରେ ମିଳୁଥିବା ଛୋଟ ମୋଟ ଗଛ ଲତା ଚେର ମୂଳରୁ କେମିତି ଆପଣ ଆପଣଙ୍କର ଏସିଡ଼ିଟିକୁ ଦୂର କରିପାରିବେ, ସେହି ସବୁ ବିଷୟରେ ମୁଁ ଆଜି ବତେଇବି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆୟୁର୍ବେଦ ଶାସ୍ତ୍ର, ଘରୋଇ ଉପଚାର, ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଆଜିର ଆଲୋଚନା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଏସିଡ଼ିଟି ରୋଗର 30 ପ୍ରକାର ଘରୋଇ ଚିକିତ୍ସା ସମ୍ପର୍କରେ। ମନେ ରଖନ୍ତୁ, ଗୋଟିଏ ଚିକିତ୍ସା କରୁଥିବା ସମୟରେ ଅନ୍ୟ ଏକ ଚିକିତ୍ସା କରନ୍ତୁ ନାହିଁ। ଯଦି ସେହି ଚିକିତ୍ସାରେ ଆପଣଙ୍କୁ ଲାଭ ନ ମିଳେ, ତାହେଲେ ଅନ୍ୟ ଏକ ଚିକିତ୍ସା କରିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ପ୍ରଥମ ଚିକିତ୍ସା। ପାନରସ ସଙ୍ଗରେ ମରିଚ ଚୂର୍ଣ୍ଣ ମିଶାଇ 7 ପାନ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଭଲ ହୋଇଥାଏ। 2, ଚିକିତ୍ସା ନମ୍ବର 2, କାଙ୍କଡ଼ ପତ୍ର ରସ ସଙ୍ଗରେ ଅଳ୍ପ ପରିମାଣର ଟାଙ୍ଗଣା ଖଇ ଚୂର୍ଣ୍ଣକୁ ମିଶାଇ ସକାଳେ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଏହିପରି 7 ପାନ ସେବନ କଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଶୀଘ୍ର ଆରୋଗ୍ୟ ହୋଇଥାଏ। ଚିକିତ୍ସା ନମ୍ବର 3, ଘି କୁଆଁରୀ ପତ୍ର ମଧ୍ୟରେ ଥିବା ଶସକୁ ବାହାର କରି ସେହି ଶସ ବା ରସକୁ ଗବ୍ୟଘୃତ ସଙ୍ଗେ ଭାଜି ଖାଇଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଆଶ୍ଚର୍ଯ୍ୟ ଭାବରେ ଦୂର ହୋଇଥାଏ। ଚିକିତ୍ସା ନମ୍ବର 4, ଘିଅ କୁଆଁରୀ ରସ ସଙ୍ଗରେ ଅଳ୍ପ ପରିମାଣର କଲିଚୂର୍ଣ୍ଣ ପରୀକ୍ଷ ଦେଇ 7 ପାନ ପର୍ଯ୍ୟନ୍ତ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 5, ସନ୍ଧବ ଲୁଣ 2.5 ମଶା, ଅଦା 1 ଖଣ୍ଡ ଏକତ୍ରେ ଆହାର କରିବାର ଅଧଘଣ୍ଟା ପୂର୍ବେ ସେବନ କରି ତତ୍ପରେ ଆହାର କଲେ ଅଳ୍ପ ସମୟ ମଧ୍ୟରେ ଭୋଜନ ଦ୍ରବ୍ୟ ଜୀର୍ଣ୍ଣ ହୁଏ। କିଛି ଦିନ ନିୟମିତ ଭାବରେ ସେବନ କଲେ ଅତ୍ୟନ୍ତ ଅଗ୍ନିଦୀପ୍ତ ହୁଏ। ଏହାଦ୍ୱାରା କୋଷ୍ଠ ମଧ୍ୟ ପରିଷ୍କାର ହୋଇଥାଏ। ଚିକିତ୍ସା ନମ୍ବର 6, ବେଲପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସକୁ ଛାଣି ସେଥିରେ କେତୋଟି ଗୋଲମରିଚ ଗୁଣ୍ଡ ମିଶାଇ ସେବନ କଲେ ସମସ୍ତ ବାଳକ ବାଳିକା, ପୁରୁଷ ମହିଳା, ବୃଦ୍ଧ ବୃଦ୍ଧାମାନଙ୍କର ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 8, ସଲରା ଗଛ। 5 ଆଙ୍ଗୁଳିଆ ଗଛକୁ ସଲରା ଗଛ କୁହାଯାଇଥାଏ। ଏହି ଗଛରୁ କେତୋଟି କଞ୍ଚା ଫଳ ଆଣି ଘିଅ ଦ୍ୱାରା ଭାଜି କରି ଖାଇଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 9, ପ୍ରସାରୁଣୀ ମୂଳ କିମ୍ବା ପତ୍ରକୁ ଆଣି ଜଳରେ ସିଝାଇ ଛାଣି ସେହି ଜଳ ସଙ୍ଗରେ ଅଳ୍ପ ଚିନି ମିଶାଇ ଅଥବା ଅଳ୍ପ ମହୁ ମିଶାଇ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 10, ସୋମରାଜି ଚୂର୍ଣ୍ଣକୁ ମହୁ ସଙ୍ଗରେ ଖାଲି ପେଟରେ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ 2 ବେଳା ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ସୋମବଲ୍ଲୀ ଗଛର ସର୍ବାଙ୍ଗ ବା ପଞ୍ଚାଙ୍ଗକୁ ଆଣି ଜଳ ସଙ୍ଗରେ ବାଟି ତହିଁରେ ଗୋଲମରିଚ ମିଶାଇ 3 ପାନ ସେବନ କଲେ ଅଜୀର୍ଣ୍ଣ ରୋଗ ଶୀଘ୍ର ଭଲ ହୋଇଥାଏ। ଚିକିତ୍ସା ନମ୍ବର 11, ବୃହତି ଫଳକୁ ଆଣି ଭାଜି ଖାଇଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 12, ଶେଫାଲି ପତ୍ର ରସ 1 ଭାଗ ଏବଂ ସନ୍ଧବ ଲୁଣ 1 ଭାଗ, ଏ ଦୁହିଁଙ୍କୁ ଏକତ୍ରେ ମିଶାଇ 3 ପାନ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 13, ଘିଅ କୁଆଁରୀ ରସରେ ଅଳ୍ପ କଲିଚୂର୍ଣ୍ଣ ପରୀକ୍ଷା ଦେଇ 7 ପାନ ପର୍ଯ୍ୟନ୍ତ ପ୍ରତ୍ୟେକ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 14, ଘୃତ କୁମାରୀ ରସରେ ଅଳ୍ପ ଅଦା ରସ ମିଶାଇ 7 ପାନ ସେବନ କଲେ ଅଳ୍ପ ଦିନ ମଧ୍ୟରେ ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ।
ଚିକିତ୍ସା ନମ୍ବର 15, ଶେଫାଲି, ରାସ୍ନା, ଲବଙ୍ଗ, ଶୁଣ୍ଠି, ଜୁଆଣି ସମସ୍ତ ଗଛର ଛେଲି ସମାନ ଭାଗରେ ଆଣି କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 10 ରତି ଓଜନ ପରିମାଣରେ ନେଇ ଉଷ୍ଣ ଜଳ ସଙ୍ଗରେ ଗୋଳାଇ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 16, କାୟସ୍ଥା ଗଛର ଫଳ ରସକୁ ଚୋବାଇ ଖାଇଲେ କ୍ଷୁଧା ହୁଏ ଏବଂ ଖାଦ୍ୟଦ୍ରବ୍ୟ ସବୁ ଶୀଘ୍ର ଜୀର୍ଣ୍ଣ ହୋଇଯାଇଥାଏ। ଚିକିତ୍ସା ନମ୍ବର 18, କାୟସ୍ଥା ଗଛକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ପ୍ରତ୍ୟହ ଅଳ୍ପ ଲେଖାଏଁ ନେଇ ଗବ୍ୟଘୃତ ସଙ୍ଗରେ ଖାଲି ଖଲି ସେବନ କଲେ ସମସ୍ତ ପ୍ରକାର ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 19, କାୟସ୍ଥା ରସକୁ ପ୍ରତ୍ୟେକ ଦିନ ଆହାର ପରେ ତୁଣ୍ଡରେ ଧାରଣ କରି ସେହି ରସକୁ ଗ୍ରହଣ କଲେ ଅଜୀର୍ଣ୍ଣ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 20, ଅକ୍ଷକୁ ଛେଚି ତହିଁରୁ ରସ ବାହାର କରି ଅଥବା ଜଳରେ ଭେଦାଇ ବାଟି ଅଥବା ଚକଟି ଛାଣି ସେହି ଜଳରୁ ଅଳ୍ପ ପାନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 21, କଞ୍ଚା ତିଷ୍ୟ ଫଳାକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ପ୍ରତିଦିନ ଦୁଇ ବେଳା ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଚିକିତ୍ସା ନମ୍ବର 22, ଶ୍ୱେତମୂଳା ରସ ସଙ୍ଗରେ ମହୁ ମିଶାଇ ପ୍ରତ୍ୟହ ସେବନ କଲେ କିମ୍ବା ମିଶ୍ରି ଗୁଣ୍ଡା ମିଶାଇ ସେବନ କଲେ ଅଜୀର୍ଣ୍ଣ ରୋଗ ଆରୋଗ୍ୟ ଲାଭ ହୋଇଥାଏ। ଚିକିତ୍ସା ନମ୍ବର 23, ଉଷ୍ଣ ଜଳରେ ଅଗ୍ନିଦହନ ଚୂର୍ଣ୍ଣ ଗୋଳି ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ଚିକିତ୍ସା ନମ୍ବର 24, ସ୍ତମ୍ଭବତୀ ଗଛର ସମସ୍ତ ଅଂଶକୁ ଆଣି କୁଟି ଚୂର୍ଣ୍ଣ କରି ଏହି ଚୂର୍ଣ୍ଣରୁ ଅଳ୍ପ ପରିମାଣରେ ନେଇ ଉଷ୍ଣ ଜଳ ସହିତ ମିଶାଇ ସେବନ କଲେ ଯାବତୀୟ ପ୍ରକାର ଅଜୀର୍ଣ୍ଣ ରୋଗରୁ ରକ୍ଷା ମିଳିଥାଏ। ଚିକିତ୍ସା ନମ୍ବର 25, ସୋମରାଜ ଚୂର୍ଣ୍ଣକୁ ମହୁ ସଙ୍ଗରେ ଖାଲି ସେବନ କଲେ ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦୁଇ ବେଳା ସେବନ କଲେ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। ଚିକିତ୍ସା ନମ୍ବର 26, ଈଶ୍ୱରୀ ଗଛର ମୂଳକୁ ଆଣି ତା ସଙ୍ଗରେ ଗୋଲମରିଚ ମିଶାଇ ବାଟି ସେଥିରେ କିଞ୍ଚିତ ମହୁ ପରୀକ୍ଷ ଦେଇ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ବିନାଶ ହୋଇଥାଏ। ଚିକିତ୍ସା ନମ୍ବର 27, ଈଶ୍ୱରୀ ଗଛର ସମସ୍ତ ଅଂଶକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଳ୍ପ ନେଇ ଉଷ୍ଣ ଜଳ ସଙ୍ଗରେ ଗୋଳି ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ଶୀଘ୍ର ପ୍ରଶମିତ ହୋଇଥାଏ। ଚିକିତ୍ସା ନମ୍ବର 28, ସୁଗନ୍ଧା, ଶୁଣ୍ଠି, ଗୁଳୁଚି ଓ ଗବମୂଳ ଏହି ଚାରି ଦ୍ରବ୍ୟ ସମାନ ପରିମାଣରେ ଆଣି ଏକାନ୍ତ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଉଷ୍ଣ ଜଳ ସଙ୍ଗରେ ଗୋଳି ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ସହଜରେ ରକ୍ଷା ମିଳିଥାଏ। ଚିକିତ୍ସା ନମ୍ବର 29, ହେମପୁଷ୍ପୀ ପତ୍ରକୁ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ମିଶାଇ ସେବନ କଲେ ଅଜୀର୍ଣ୍ଣ, ପେଟଫମ୍ପା ରୋଗ ନିବାରିତ ହୋଇଥାଏ। ଚିକିତ୍ସା ନମ୍ବର 30, ଅଜୀର୍ଣ୍ଣ ହରପତ୍ର ସଙ୍ଗରେ ସୈନ୍ଧବ ଲୁଣ ମିଶାଇ ବାଟିବ ଓ ଉକ୍ତ ବଟାକୁ ସେବନ କଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗ ଦୂର ହୋଇଥାଏ। ଏହା ତ ଥିଲା ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ରୋଗର 30 ଗୋଟି ଘରୋଇ ଉପଚାର ବିଷୟରେ। ଆପଣ ଯେଉଁ ଉପଚାରଟି ଆପଣଙ୍କୁ ସହଜ ଲାଗୁଛି ବା ଆପଣଙ୍କ ପାଖରେ ଅଞ୍ଚଳରେ, ଆପଣଙ୍କ ଘରେ ବାଡ଼ି ବଗିଚାରେ ମିଳୁଅଛି, ସେହି ଉପଚାରଟି ଆପଣ କରି ଆପଣଙ୍କ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗରୁ ସହଜରେ ଆରୋଗ୍ୟ ଲାଭ କରନ୍ତୁ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।